ହ୍ୟାଲୋ, ହାଇ, ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ତ ବର୍ତ୍ତମାନ ଆମେ ସମସ୍ତେ ଭଲ ଅଛୁ। ତ ମୁଁ ଆଜି ଏଇଥିପାଇଁ ବ୍ଲଗ୍ କରିବାକୁ ଚେଷ୍ଟା କଲି। ତ ବର୍ଷା ହେଉଥିଲା, ଫିର୍ ବି ମୁଁ ବର୍ଷା କମିଲାରୁ ଆସିଛି, ଏପଟେ ବୁଲିବା ପରେ ଆସିଛି। ତ ବୁଲିକି ମୁଁ କିଛିଟା ବ୍ଲଗ୍ କରିବି ବୋଲି ଆସିଛି, କାହିଁକିନା ମୁଁ ନୂଆ ମାଉଥ୍ ଅର୍ଡ଼ର କରିଛି। ତ ଅନଲାଇନରେ କରୁଥିଲି ଆଜ୍ଞା, ସେଇଟା ବର୍ତ୍ତମାନ ଆସିଯାଇଛି। ତ ମୁଁ ଏଇ ମାଉଥ୍ ପାଇଁ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ବୋଲି ମୁଁ ଭାବିକି ଆସିଛି ଏପଟେ। ଫାର୍ଷ୍ଟ ଭିଡ଼ିଓରେ ଯେଉଁ ମୁଁ ବିନା ମାଉଥରେ ବ୍ଲଗ୍ କରୁଥିଲି, ସେ ଟାଇମ୍ରେ କିଛି ମାନେ ସାଉଣ୍ଡ ହେଉନଥିଲା। ସମସ୍ତେ ମୋତେ କମେଣ୍ଟରେ ଜଣାନ୍ତି ଯେ ଦିଦି, ତମେ ମାଉଥ୍ ୟୁଜ୍ କର ବୋଲି, କିନ୍ତୁ କିଛି ୟୁଜ୍ କରୁନଥିଲି। ତ ସମସ୍ତେ ବହୁତ କମେଣ୍ଟ ଜଣେଇଛନ୍ତି ମୋତେ, ସେଥିପାଇଁ ମୁଁ ଏବେ ମାଉଥ୍ ଅର୍ଡ଼ର କରିଛି। ତ ବାପା, ଆଉ ଦେଖିପାରୁଥିବେ, ଏଇ ମାଉଥଟା ମାନେ ଛୋଟିଆ ଦେଖାଯାଉଛି, କିନ୍ତୁ ଭଲ ମାଉଥଟା, ଆଉ ଯେତେ ଦୂରରୁ ହେଲେ ମଧ୍ୟ ଭଲ ସାଉଣ୍ଡ ଆସେ। ସେଥିପାଇଁ ଭିଡ଼ିଓରେ ଡେଲି ରୁହନ୍ତୁ, ଏଥର ବ୍ଲଗ୍ ଆସିବ। ଆଉ ମାନେ କିଛି ଶୁଭୁନଥିଲା, ଠିକ୍ ସେ ଏଥର ଶୁଭିବ, ଭଲ ଶୁଭିବ। ମୁଁ ଯାହା ବି କହେ ସବୁ ଜଣା ପଡ଼ିଯିବ, ମାନେ ପ୍ରାଞ୍ଜଳ ଭାବରେ ବୁଝା ପଡ଼ିବ। ଫାର୍ଷ୍ଟ ଟାଇମ୍ ମାନେ ଯେଉଁ ବ୍ଲଗ୍ କରୁଥିଲି, ସେ ସମୟରେ କିଛି ମାନେ ଶବ୍ଦ ଶୁଭି ନଥିଲା, କାହିଁକି ନା ମୁଁ ମାଉଥ୍ ୟୁଜ୍ କରୁନଥିଲି। ଯେକୌଣସି କଥା କହୁଥିଲେ ମଧ୍ୟ କିଛି ଶୁଭୁନଥାଏ। ସମସ୍ତେ ମୋତେ କମେଣ୍ଟ ଜଣାନ୍ତି, ଭାଇ, ଦିଦି, ତମେ ମାଉଥ୍ କାହିଁ ୟୁଜ୍ କରୁନ, କିଛି ଶୁଭୁନି ବୋଲି ବହୁତ ଜଣ ମୋତେ କମେଣ୍ଟରେ ଜଣାଇଥିଲେ। ତ ମୁଁ କିଣୁନଥିଲି। ତାପରେ ଭାବିଲି ନାଇଁ, ମାଉଥ୍ ହିଁ ୟୁଜ୍ କରିବାକୁ ପଡ଼ିବ ବୋଲି ଆଉ ମୁଁ ଭାବିଲି। ଦେଖିପାରୁଥିବେ, ଆମେ ଯେଉଁ ଜାଗାକୁ ଆସିଛୁ, ବହୁତ ବଢ଼ିଆ ଜାଗା ଆସିଛୁ, କାହିଁକିନା ଧାନ ଗଛ ଅଛି, ମକା ଗଛ ଅଛି, ଆଉ ବହୁତ ସିନିୟର ଗୁଡ଼ାକ ବି ଅଛି, ଗଛ ପତ୍ର ଅଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ମୋତେ ବହୁତ ଭଲ ଲାଗେ। ଆଉ ସେପଟେ ତ ଗୋଟେ ବହୁତ ଭଲ ପଡ଼ିଆଟି ଅଛି, ସେଇ ଜାଗାକୁ ଯିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ କାଦୁଅ ବହୁତ ହେଇଛି। ନହେଲେ ସେ ଜାଗାକୁ ଯଦି ମୁଁ ଦେଖେଇଥାନ୍ତି, ଆପଣମାନେ ମଧ୍ୟ ବହୁତ ପସନ୍ଦ କରିଥାନ୍ତେ। ଆଜି ତ ମୁଁ ଟୁରିଷ୍ଟ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ମୁଁ ଯାଇପାରିଲିନି। ତ ନେକ୍ସଟ ଭିଡ଼ିଓରେ ମୁଁ ସେଇ ଯେଉଁ ଜାଗାକୁ ମୁଁ ଚେଷ୍ଟା କରୁଥିଲି ଯିବା ପାଇଁ ଆଜି, ସେଇ ଜାଗାକୁ ମୁଁ ନେକ୍ସଟ ଟାଇମ୍ରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇ ଭିଡ଼ିଓ ମୁଁ ଦେଖେଇବି। ଆମେ ଯେଉଁ କମ୍ପାନୀ ଅର୍ଡ଼ର କରିଥିଲୁ, ସେଇଟା ହେଉଛି ଗ୍ରେନେରାଉ P10। ଆଉ ବହୁତ ବଢ଼ିଆ ଚାର୍ଜର ମଧ୍ୟ ଏ ଭିତରେ ରହିଛି ଆଉ ବହୁତ ସୁବିଧା। ଆଉ 150 ଫୁଟ ପର୍ଯ୍ୟନ୍ତ ମଧ୍ୟ ଏଇଟା ସାଉଣ୍ଡ ଆସିବ। ମୁଁ ଆପଣମାନଙ୍କୁ ଟେଷ୍ଟିଂ କରିକି ଏବେ ଦେଖଉଛି, ଦେଖନ୍ତୁ ମାନେ କେତେ ଦୂରକୁ ମୁଁ ଯାଉଛି। ଏ ଭିଡ଼ିଓରେ ଲାଷ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେଖିପାରୁଥିବେ ମୁଁ କେତେ ଦୂରକୁ ଯାଉଛି, କେତେ ଦୂରକୁ ଯାଉଛି। ପୁଣି ଆହୁରି ଆଗକୁ ଟିକେ ଯିବା। ଆ ଆ। ଦେଖନ୍ତୁ, ଆମେ କେତେ ଦୂରକୁ ପଳେଇ ଆସିଛୁ। ଏଇ ପନ୍ତେ ଏଇ ଗ୍ରେନେରାଉ P10 ବହୁତ ବଢିଆ ମାଉଥ୍ ହେଇଛି, ଆଉ ଆର ଚାର୍ଜର ବି ବହୁତ ସୁବିଧା ଅଛି। ଆଉ 150 ଫୁଟ ପର୍ଯ୍ୟନ୍ତ ଆର ରେଞ୍ଜ ଅଛି। ଏଇ ଆମ ଭିଡ଼ିଓରେ ଡିସ୍କ୍ରିପସନ୍ ଲିଙ୍କ ଦିଆହେଇଛି, ସେଇଟାକୁ ଦେଖିକି ଆପଣମାନେ ଅର୍ଡ଼ର କରିପାରିବେ।